ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସାଧାରଣତନ୍ତ୍ର ଦିବସ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ସାଧାରଣତନ୍ତ୍ର ଦିବସ ପାଳନ ନେଇ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ତେବେ ପ୍ୟାରେଡ୍ କେବଳ ପୁଲିସ ବାହିନୀ ଭାଗ ନେବେ ଏବଂ ଏନ୍ସିସି ଓ ଛାତ୍ରଛାତ୍ରୀ ଭକ୍ତ ପ୍ୟାରେଡ୍ରେ ଭାଗ ନେଇପାରିବେ ନାହିଁ। ତେବେ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ଗୃହ ବିଭାଗ। ଏବଂ ଏହି ଗାଇଡ଼ଲାଇନ୍ରେ ସକାଳ 10:30ରେ ପତାକା ଉତ୍ତୋଳନ ହେବାକୁ ସ୍ଥିର ହୋଇଛି ଏବଂ ପ୍ୟାରେଡ୍ ଉତ୍ସବରେ ସାଧାରଣ ଲୋକଙ୍କୁ ଯିବାକୁ ବାରଣ ହୋଇଛି ଏବଂ ନିୟମ କଡ଼ାକଡ଼ି ପାଳନ କରିବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି ଏବଂ ବ୍ଲକ ସହିତ ପଞ୍ଚାୟତ ସ୍ତରରେ ମଧ୍ୟ ନିୟମ ପାଳିବାକୁ ନିର୍ଦ୍ଦେଶ। ନମ୍ବର 2, ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ମୋବାଇଲ ଫୋନରେ ଋଣ ଆପ୍କୁ ଏବେ ଉପୁଜୁଥିବା ସମସ୍ୟାରେ ଗୁଗୁଲ ପେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ଏପରି ଆର୍ଥିକ କାରବାର କରୁଥିବା ଆପ୍ଲିକେସନରୁ ଗୁଗୁଲ ପ୍ଲେ ଷ୍ଟୋରରୁ ବାହାର କରିଦେଇଛନ୍ତି। ତେବେ ଏଥିରେ ସେହି ସବୁ ଆପ୍ଲିକେସନକୁ ହଟାଯାଇଛି, ଯାହାକି ଯେଉଁମାନେ ସ୍ଥାନୀୟ ନିୟମ କାନୁନକୁ ପାଳନ କରୁନାହାନ୍ତି। ତେବେ ଏପରି ଆପ୍ ଜରିଆରେ ଋଣ ନେଇ ଲୋକଙ୍କ ସେମାନଙ୍କ ଜାଲରେ ଛନ୍ଦି ହୋଇଯାଇଥିବାର ପ୍ରଚାର ପରେ ଲୋକଙ୍କ 10ଟି ଋଣ ଆପ୍କୁ ଫ୍ଲାଗ କରିବା ଆରମ୍ଭ କରିଦେଇଛନ୍ତି। ନମ୍ବର 3, ଆସନ୍ତାକାଲି ସକାଳ 10:30ରେ ମହାମାରୀ ଟିକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମହାମାରୀକୁ ଆଉ ଭୟ ନାହିଁ। ତେବେ ଦେଶରେ ଆରମ୍ଭ ହେବାକୁ ଯାଉଛି ବଡ଼ ଟିକାକରଣ କାର୍ଯ୍ୟକ୍ରମ। ତେବେ ଜାନୁଆରୀ 16 ତାରିଖ ସକାଳ 10:30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମହାମାରୀ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଗୁରୁବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ସମୟରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 3006ଟି ଟିକାକରଣ କେନ୍ଦ୍ରକୁ ଦେଖିବାକୁ ମିଳିବ ଏବଂ 16 ଜାନୁଆରୀରେ ପ୍ରତି ସେଣ୍ଟ ସାଇଟ୍ରେ 100 ଜଣ ଲେଖାଏଁ ଟିକା ନେବେ। ଏବଂ ଅନ୍ୟପଟେ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋୱିନ୍ ଆପ୍ର ମଧ୍ୟ ଶୁଭାରମ୍ଭ କରିବାକୁ କାର୍ଯ୍ୟକ୍ରମ ରହିଛି ଏବଂ ଟିକାକରଣ କରିବାକୁ ଚାହୁଁଥିବା ଲୋକ ପ୍ରଥମେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନମ୍ବର 4, ଚୀନକୁ ପୁଣି ଫେରିଲା ମହାମାରୀ। ଦୀର୍ଘ ଦିନ ପରେ ପୁଣି ଚୀନକୁ ଫେରିଛି ମହାମାରୀ। ତେବେ ଏବେ ସଂକ୍ରମିତ ସଂଖ୍ୟା ଗତ 8 ମାସ ତୁଳନାରେ ସର୍ବାଧିକ ବୋଲି ଜଣାପଡ଼ିଛି ଏବଂ ମହାମାରୀର ଦ୍ୱିତୀୟ ଲହରୀରେ ପୁଣି ଜଣେ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ତେବେ ଗତ ଚୀନରେ ପ୍ରଥମ ମହାମାରୀ ଭାଇରସର ଉତ୍ପତ୍ତି ହୋଇଥିବା ବେଳେ ମାତ୍ର ଅଳ୍ପ କେତେ ମାସ ପରେ ଚୀନ ମହାମାରୀ ସଂକ୍ରମଣ ମୁକ୍ତ ହୋଇଥିବା ପ୍ରକାଶ କରିଥିଲା। ହେଲେ ଏବେ ପୁଣି ଥରେ ମହାମାରୀ ସଂକ୍ରମଣ ଚୀନକୁ ଫେରିଥିବା ଜଣାପଡ଼ିଛି ଏବଂ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ବୁଧବାର ଦିନ ଉତ୍ତର ଚୀନରେ ପୁଣି ଥରେ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଏବେ ଚୀନରେ ପ୍ରାୟ 2 କୋଟି ଲୋକ ଲକଡାଉନରେ ଅଛନ୍ତି ଏବଂ ଚୀନର କେତେକ ରାଜ୍ୟରେ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଛି। ନମ୍ବର 5, ରାଜ୍ୟରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦରରେ କ୍ରମାଗତ ବୃଦ୍ଧି ଯୋଗୁଁ ହସ୍ତତନ୍ତ ହେଉଛନ୍ତି ଗ୍ରାହକ। ତେବେ ଭୁବନେଶ୍ୱରରେ 85.36 ଟଙ୍କା ପହଞ୍ଚିଛି ପେଟ୍ରୋଲ ଦର ଏବଂ ଭାରତୀୟ ତେଲ ବିପଣନ କମ୍ପାନୀମାନେ ପୁଣି ଥରେ ଆଜି ଡିଜେଲ ଏବଂ ପେଟ୍ରୋଲ ଦରରେ 25 ପଇସା ବୃଦ୍ଧି କରିଛନ୍ତି। ତେବେ ସରକାରୀ ତୈଳ ବିପଣନ କମ୍ପାନୀମାନେ ଚଳିତ ମାସରେ ଚାରିଥର ପାଇଁ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି କରିଛନ୍ତି, ଯାହାକି ଏହି ବୃଦ୍ଧି ଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 70 ପଇସା ଏବଂ ଡିଜେଲ 74 ଟଙ୍କା 88 ପଇସା ବିକ୍ରି ହେଉଛି। ତେବେ ମୁମ୍ବାଇରେ ମଧ୍ୟ 91 ଟଙ୍କା 32 ପଇସା ଏବଂ 81 ଟଙ୍କା 59 ପଇସା ବିକ୍ରି ହେଉଛି। ନମ୍ବର 6, ଆସିଲା ଆର୍ଥିକ ବଜେଟକୁ ନେଇ ବହୁତ ବଡ଼ ଖବର। ସଂସଦରେ ବଜେଟ୍ ଅଧିବେଶନ ଜାନୁଆରୀ 29 ତାରିଖରୁ ଆରମ୍ଭ ହେବ। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦିନ 11ଟା ବେଳେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଏହାପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖ ଦିନ 11ଟା ବେଳେ 2021-22ର ଆର୍ଥିକ ବର୍ଷ ବଜେଟ୍ ଉପସ୍ଥାପନା କରିବେ ଏବଂ ମହାମାରୀ ପରେ ଏହା ପ୍ରଥମ ବଜେଟ୍ ହୋଇଥିବାରୁ ଏଥିପ୍ରତି ସମସ୍ତଙ୍କ ନଜର ରହିଛି। ତେବେ ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଥିବାରୁ ସରକାର ଏଥିର ମୁକାବିଲା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ସମସ୍ତ ବ୍ୟଗ୍ରତା ସହକାରେ ଅପେକ୍ଷା କରିଛନ୍ତି। ତେବେ ରିପୋର୍ଟ ମୁତାବକ 1947 ପରେ ପ୍ରଥମ ଥର ପାଇଁ ଏଥର ବଜେଟ୍ ବସି ଦଲିଲ ଛପା ହେବ ନାହିଁ ଏବଂ ସରକାର ଏନେଇ ଉଭୟ ଗୃହକୁ ଅନୁମତି ଆଣିଛନ୍ତି। ନମ୍ବର 7, ଆସିଲା ଚଳିତ ବର୍ଷର କ୍ୟାଲେଣ୍ଡରକୁ ନେଇ ବହୁତ ବଡ଼ ଖବର। 2021ର ଫେବୃଆରୀ କ୍ୟାଲେଣ୍ଡରରେ ଏକ ଅଦ୍ଭୁତ ସଂଯୋଗ। ତେବେ ଅଧିବର୍ଷ ପଡ଼ୁନି, କିନ୍ତୁ ସବୁ ବାର ସମାନ, ଅର୍ଥାତ୍ 4 ସପ୍ତାହ ପୁରା ମାସ ଏବଂ 28 ଦିନରେ ବାର ସମାନ ସମାନ ରହିଛି। ମାନେ ରବିବାରଠୁ ଶନିବାର ସବୁ ଚାରିଥର ଲେଖାଏଁ ଆସୁଛି। ତେବେ 1 ତାରିଖ ଦିନରେ ସୋମବାର ପଡ଼ୁଥିବା ବେଳେ 28ରେ ରବିବାର ସହ ମାସ ସରୁଛି। ତେବେ ଚଳିତ ବର୍ଷ ଫେବୃଆରୀ 7, 14, 21 ଏବଂ 28 ରବିବାର ପଡ଼ୁଛି। ସେଭଳି 1 ତାରିଖ, 8 ତାରିଖ, 15 ତାରିଖ ଓ 22 ତାରିଖ ସୋମବାର। ମଙ୍ଗଳବାର ତାରିଖ ଗୁଡ଼ିକ ହେଲା 2 ତାରିଖ, 9 ତାରିଖ, 16 ତାରିଖ ଏବଂ 23 ତାରିଖ ଏବଂ ବୁଧବାର ପଡ଼ୁଛି 3 ତାରିଖ, 10 ତାରିଖ, 17 ତାରିଖ ଏବଂ 24 ତାରିଖ ଏବଂ ଗୁରୁବାର ପଡ଼ୁଛି 4 ତାରିଖ, 11 ତାରିଖ, 18 ତାରିଖ ଏବଂ 25 ତାରିଖ ଏବଂ ଶୁକ୍ରବାର ତାରିଖ ଗୁଡ଼ିକ ହେଲା 5 ତାରିଖ, 12 ତାରିଖ, 19 ତାରିଖ ଏବଂ 26 ତାରିଖ। ସେହିପରି ଶନିବାର ତାରିଖ ସବୁ ହେଲା 6 ତାରିଖ, 13 ତାରିଖ, 20 ତାରିଖ ଏବଂ 27 ତାରିଖ। ଏବଂ କୁହାଯାଉଛି ଯେ ଏପରି ଯୋଗ କୁଆଡ଼େ 823 ବର୍ଷରେ ଥରେ ପଡ଼େ। ନମ୍ବର 8, ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। 2022 ସୁଦ୍ଧା ରାଜ୍ୟର ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଠି ରାଜ୍ୟରେ ନ୍ୟାସନାଲ୍ ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସଠିକ୍ ଢଙ୍ଗରେ କ୍ରିୟାନ୍ୱୟନ କରାଯାଉନାହିଁ। ତେବେ ରାଜ୍ୟର 314 ବ୍ଲକ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାନଙ୍କରେ ପକ୍କା ଘର, କଚ୍ଚା ଘର ଯୋଗାଇ ଦେବା ଲାଗି ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାର ଚାଲିଛି। ଏହା ବିରୁଦ୍ଧରେ ରାଜ୍ୟ ସଭାପତି ଡକ୍ଟର ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଏବଂ ବିଜେପି ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ତାଲିକାରେ 2021 ଜନଗଣନା ଅନୁଯାୟୀ ହୋଇଥିବା ବେଳେ ଶାସକ ଦଳ ଅଯୋଗ୍ୟ ହିତାଧିକାରୀଙ୍କୁ ଏହି ତାଲିକାରେ ପଛରେ ସାମିଲ କରାଯାଉଥିଲା ବୋଲି ସେମାନେ କହିଛନ୍ତି। ନମ୍ବର 9, ଆସିଲା ଆଧାର କାର୍ଡ଼କୁ ନେଇ ବହୁତ ଜରୁରୀ ଖବର। 16 ଜାନୁଆରୀ ଆପଣଙ୍କ ଆଧାର ସବୁଠାରୁ ଜରୁରୀ ଡକୁମେଣ୍ଟ ହେବ। ଏଣିକି କେବଳ ସରକାରୀ କାର୍ଯ୍ୟରେ ନୁହେଁ, ବରଂ ମହାମାରୀ ଭ୍ୟାକ୍ସିନ୍ ଲଗାଇବା ପାଇଁ ମଧ୍ୟ ଏହା ଜରୁରୀ ହେବ। ତେବେ ଭାରତ ସରକାର 16 ଜାନୁଆରୀରୁ ବିଶ୍ୱର ସବୁଠାରୁ ବଡ଼ ଭ୍ୟାକ୍ସିନ୍ ଡ୍ରାଇଭ୍ ଆରମ୍ଭ କରିବାକୁ ନେଇ ଘୋଷଣା କରିଛନ୍ତି, ଯାହାକି ସରକାର 3 କୋଟି ଫ୍ରଣ୍ଟ ୱାର୍କର ସହିତ 50 ବର୍ଷରୁ ଅଧିକ ବୟସ୍କଙ୍କୁ ମହାମାରୀ ଭ୍ୟାକ୍ସିନ୍ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାର ଆଧାର କାର୍ଡ଼ ମୋବାଇଲ ସହିତ ଯୋଡ଼ିବା ପାଇଁ ହିଁ ଭ୍ୟାକ୍ସିନ୍ ମିଳିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଲୋକଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ଏହାର ଚିହ୍ନଟ ଆଧାର ଏବଂ ସେଥିରେ ଜଡ଼ିତ ମୋବାଇଲ ନମ୍ବରରେ ଆସୁଥିବା ଓଟିପିକୁ ଚୟନ କରାଯିବ। ନମ୍ବର 10, ମହାମାରୀ ଟିକା ନ ନେବାକୁ କନ୍ଧମାଳ ସ୍ୱାସ୍ଥ୍ୟକର୍ମୀଙ୍କ ଚେତାବନୀ। କନ୍ଧମାଳର ସ୍ୱାସ୍ଥ୍ୟକର୍ମୀ ମହାମାରୀ ଟିକା ନ ନେବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଏନେଇ ଜିଲ୍ଲାର 15,000 ସ୍ୱାସ୍ଥ୍ୟକର୍ମୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଏବଂ ସୁସ୍ଥ ଓଡ଼ିଶା ଓ ମହାମାରୀ ମୁକ୍ତ ଓଡ଼ିଶା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ ନିଷ୍ଠାର ସହ କାର୍ଯ୍ୟ କରୁଥିବା ମହାମାରୀ ଯୋଦ୍ଧା, ବହୁମୁଖୀ ପୁରୁଷ ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ଉଭୟ ମହିଳା ଏବଂ ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶନକୁ ପ୍ରତି ବିଭାଗର ଅବହେଳା ପ୍ରତିବାଦରେ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ, ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ, ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ସଂଘ ଏବଂ ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟ ପରିଦର୍ଶକ ସଂଘର କର୍ମକର୍ତ୍ତାମାନେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କୁ ସେମାନଙ୍କ ଅସନ୍ତୋଷ ଜଣାଇଛନ୍ତି। ନମ୍ବର 11, ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମିଳିବ ପଢ଼ିବା ପାଇଁ ଟଙ୍କା। ଆସିଲା ଏବେ ବି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ସିସିଆଇରେ ଥିବା ସମସ୍ତ ପିଲାଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଦେବା ପାଇଁ ଏବଂ ମହାମାରୀ ଭଳି ବିପଦପୂର୍ଣ୍ଣ ସମୟରେ ସେମାନଙ୍କ ପରିବାରକୁ ପୁନର୍ସ୍ଥାପିତ କରିବା ପାଇଁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 30 ଦିନ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁଡ଼ିକରେ ସୁପାରିଶ ଆଧାରରେ ସିସିଆଇରେ ରହିଥିବା ପିଲାଙ୍କ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ଉପକରଣ ଯଥା ବହି ଏବଂ ଅନ୍ୟାନ୍ୟ ପଢ଼ା ଉପକରଣ ମଧ୍ୟ ସିସିଆଇକୁ ରାଜ୍ୟ ସରକାର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟମାନେ ସେମାନଙ୍କର ଶିକ୍ଷା ପାଇଁ ମାସିକ 2000 ଟଙ୍କା ଲେଖାଏଁ ଦେବେ ଏବଂ ଶିଶୁଙ୍କ ପରିବାରର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଆର୍ଥିକ ପରିମାଣ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସୁପାରିଶରେ ପ୍ରଦାନ କରାଯିବ ଏବଂ ଯେଉଁମାନେ ନିଜ ପରିବାର ସହ ପୁନଃସ୍ଥାପିତ ହୋଇସାରିଛନ୍ତି, ସେମାନଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ ନାହିଁ। ନମ୍ବର 12, 45 ଜଣ ଛାତ୍ରଛାତ୍ରୀ ମହାମାରୀ ପଜିଟିଭ୍ ଚିହ୍ନଟ। ସ୍କୁଲ ଖୋଲିବାର 5 ଦିନ ମଧ୍ୟରେ 45 ଜଣ ଛାତ୍ରଛାତ୍ରୀ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲାର ଆଜି ଗୋଟିଏ ଦିନରେ 22 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 23 ଜଣ ନର୍ସିଂ ଛାତ୍ର ଏବଂ 3 ଜଣ ସ୍କୁଲର 13 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ସୂଚନା ଅନୁସାରେ ଗତ 10 ତାରିଖ ଦିନ ସାଲେହାଟିକରା ହାଇସ୍କୁଲରୁ 2 ଜଣ ଛାତ୍ରଛାତ୍ରୀ, 11 ତାରିଖରୁ ସାହସପୁର ହାଇସ୍କୁଲରୁ 9 ଜଣ ଛାତ୍ରଛାତ୍ରୀ ଚିହ୍ନଟ ହୋଇଥିବା ବେଳେ 13 ତାରିଖରେ ହେମସାଗର ଉଚ୍ଚ ବିଦ୍ୟାଳୟ ଏବଂ ପଲେଇଖେରାର ବିଦ୍ୟାଳୟରୁ 8 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସମୁଦାୟ 19 ଜଣ ଛାତ୍ରଛାତ୍ରୀଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ନମ୍ବର 13, ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଆପଣ କୌଣସି କମ୍ପାନୀ କିମ୍ବା ଅଫିସରେ ଚାକିରି କରୁଛନ୍ତି କି? ଏବେ ସାବଧାନ ହୋଇଯାଆନ୍ତୁ। ଯଦି ଚାକିରି ଛାଡ଼ିବାର ପ୍ଲାନିଂ କରୁଛନ୍ତି, ତେବେ କମ୍ପାନୀର ନିୟମ ଅନୁସାରେ ଚାକିରି ଛାଡ଼ିବାର ଯୋଜନା କରନ୍ତୁ ଏବଂ ନୁହେଁ ତ ଅସୁବିଧାରେ ପଡ଼ିବେ। ଏମିତି ଏକ ଖବର ସାମ୍ନାକୁ ଆସୁଛି। ତେବେ ନିର୍ଦ୍ଧାରିତ ନୋଟିସ୍ ପିରିୟଡ଼ରେ ଯଦି ଆପଣ ଚାକିରି ଛାଡ଼ୁଛନ୍ତି ତ ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଯଦି କର୍ମଚାରୀ ନିଜର ଚାକିରି ଛାଡ଼ିବା ପୂର୍ବରୁ ଦେଇଥିବା ନୋଟିସ୍ ପିରିୟଡ଼ରୁ ପୂରା କରୁନାହାନ୍ତି ତ ତାଠାରୁ ଦରମା ଉପରେ 18% ବସ୍ତୁ ଓ ସେବା କର ଅର୍ଥାତ୍ GST କର ଲାଗିବ। ନମ୍ବର 14, ଗଜପତିରେ ପହଞ୍ଚିଲା ମହାମାରୀ ଟୀକା। ଗଜପତି ଜିଲ୍ଲାରେ ମହାମାରୀ ଟୀକାକରଣ ପାଇଁ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରକୁ ବହୁ ପ୍ରତୀକ୍ଷିତ ମହାମାରୀ ଟୀକା ଆସି ପହଞ୍ଚିଛି। ତେବେ ଗଜପତି ଜିଲ୍ଲା ପାଇଁ ମୋଟ 6953ଟି ଟୀକାର ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 4500 କୋଭାକ୍ସିନ୍ ମହାମାରୀ ଟୀକା ଆସିଛି। ତେବେ ଏହିଗୁଡ଼ିକ ପରଖାଲେଖାମୁଣ୍ଡି ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଟୀକା ଭଣ୍ଡାରର ଗୃହରେ କଡ଼ା ସୁରକ୍ଷା ଆରମ୍ଭ ମଧ୍ୟରେ ରଖାଯାଇଛି। ତେବେ ଆସନ୍ତା 16 ତାରିଖ ଦିନ ଦେଶବ୍ୟାପୀ ମହାମାରୀ ଟୀକାକରଣ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଜିଲ୍ଲାର ଚିହ୍ନଟ ହୋଇଥିବା ଚାରିଟି ଟୀକାକରଣ କେନ୍ଦ୍ର ଯଥା ପରଲାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମୋହନା, ରାୟଗଡ଼ା ଏବଂ ଗୁରାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ର ଟୀକା ପ୍ରଦାନ କରାଯିବ ବୋଲି ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ର ସୂଚନା ଦେଇ କହିଛନ୍ତି। ନମ୍ବର 15, ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଏହି ମହାମାରୀର ଆର୍ଥିକ ସଙ୍କଟ ଦେଇ କେନ୍ଦ୍ର ସରକାର ସମସ୍ତ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ପୁଣି 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ 1500 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିପାରନ୍ତି ବୋଲି ସରକାରୀ ସୂତ୍ରରୁ ଜଣେ ବରିଷ୍ଠ ଅଧିକାରୀ ତାଙ୍କ ନାମ ଗୋପନ ରଖି ଏହି ସୂଚନା ପ୍ରଦାନ କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ରାସନ କାର୍ଡ଼ଧାରୀଙ୍କୁ ପୁଣି ଏଥିରେ 3 ମାସର ରାସନ ଚାଉଳ ସାଙ୍ଗକୁ ପୁଣି ଏଥିରେ 1500 ଟଙ୍କା ଲେଖାଏଁ ଦେବାଟା ଏବେ ସ୍ପଷ୍ଟ ସୂଚନା ସରକାରଙ୍କ ତରଫରୁ ମିଳିନାହିଁ କିମ୍ବା ଘୋଷଣା ହୋଇନାହିଁ। ତେବେ ଖାଲି ସୂଚନା ମିଳିଛି ଏବଂ ଯେଉଁଦିନ ହିଁ ଟଙ୍କା ଦେବା ଘୋଷଣା ହୋଇବ କିମ୍ବା ଏହି ରାସନ ସାମଗ୍ରୀ ସମସ୍ତଙ୍କୁ ମିଳିବାର ଘୋଷଣା ହୋଇବ ସରକାରଙ୍କ ତରଫରୁ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।